ସାମାଜିକ ଦୂରତ୍ୱ ରକ୍ଷା ସହ ସମଗ୍ର ଢେଙ୍କାନାଳ ଜିଲ୍ଲା ସହରରେ ଅଚଳ ପରିସ୍ଥିତି ସୃଷ୍ଟି। ଭାରତ ସମେତ ସାରା ବିଶ୍ୱରେ ଏବେ କୋଭିଡ଼-19 ବା କରୋନା ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଭଳି ପରିସ୍ଥିତିରେ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ଏଥିପାଇଁ ଭାରତ ସରକାରଙ୍କ ସହ ବିଭିନ୍ନ ରାଜ୍ୟ ସରକାରମାନେ କାନ୍ଧକୁ କାନ୍ଧ ମିଳାଇ କରୋନା ସଂକ୍ରମଣ ବିରୁଦ୍ଧରେ ଯୁଦ୍ଧ ଦେହି ଡାକରା ଦେଇଛନ୍ତି। କୋଭିଡ଼-19 ବା କରୋନା ସଂକ୍ରମଣକୁ କେବଳ ସାମାଜିକ ଦୂରତ୍ୱ ଦ୍ୱାରା ଅଟକାଇ ଯାଇପାରିବ ବୋଲି କଡ଼ାକଡ଼ିକୁ ଜୋରଦାର କରାଯାଉଛି। ତେଣୁ ଲୋକଙ୍କୁ ଏହି ମହାମାରୀ ଭାଇରସରୁ ରକ୍ଷା କରିବା ପାଇଁ ରାଜ୍ୟ ସାରା ଲକଡାଉନ ଘୋଷଣା ବଳବତ୍ତର ରହିଛି। ତେଣୁ ଲୋକଙ୍କୁ ଏହି ମହାମାରୀ ଭାଇରସରୁ ରକ୍ଷା କରିବା ପାଇଁ ସାରା ରାଜ୍ୟରେ ଲକଡାଉନ ଘୋଷଣା ବଳବତ୍ତର ରହିଛି। ଏହି କାରଣରୁ ସମଗ୍ର ଦେଶ ଏକ ପ୍ରକାର ଅଚଳ ହୋଇଥିବା ବେଳେ ସମଗ୍ର ଢେଙ୍କାନାଳ ଜିଲ୍ଲା ଅଚଳ ପରିସ୍ଥିତି ସୃଷ୍ଟି ହୋଇଛି। କାଁ ଭାଁ କିଛି ସ୍ଥାନକୁ ଛାଡ଼ିଦେଲେ ରାସ୍ତାଘାଟ ସହର ଏକଦମ ଶୂନଶାନ ରହିଛି। କେବଳ ଜରୁରୀକାଳୀନ ସେବାଗୁଡ଼ିକ ଉପଲବ୍ଧି ରହିଛି। ସେହିପରି ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀକୁ କିଣିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ରୋଟେସନ ସମୟ ମଧ୍ୟରେ ପଦାକୁ ଆସୁଛନ୍ତି। କେବଳ ସେତିକି ନୁହେଁ, ଜରୁରୀ କାମରେ ବାହାରକୁ ଆସୁଥିବା ଲୋକଙ୍କୁ ଉପଯୁକ୍ତ ପ୍ରମାଣପତ୍ର ଦେଖାଇଲେ ଯିବାକୁ ଅନୁମତି ମିଳୁଛି। ଚାରିଆଡ଼େ ପୋଲିସ ଲକିଂ ଓ ଚେକିଂ କରି ଲୋକଙ୍କୁ ଘରୁ ବାହାରିବାକୁ ପରାମର୍ଶ ଦେଉଛି। ତଥାପି କିଛି ସ୍ଥାନରେ ଉଲ୍ଲଂଘନକାରୀ ଯୁକ୍ତିତର୍କ କରିବାରୁ ସେମାନଙ୍କୁ ଗିରଫ କରାଯାଉଥିବା ସହ ରାସ୍ତା ଉପରେ ଅମାନିଆ ଭାବେ ଚାଲୁଥିବା ଗାଡ଼ିକୁ ସିଜ୍ କରାଯାଉଛି। କରୋନାକୁ ଦୃଷ୍ଟିରେ ରଖି ବସ୍, ଯାତ୍ରୀବାହୀ ରେଳ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ବିଶେଷକରି ସାମାଜିକ ଦୂରତ୍ୱ ରକ୍ଷା ଲାଗି ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟ ସହ ନିର୍ଦ୍ଧାରିତ ଦୂରତାରେ ରହି ବ୍ୟବସାୟୀ ଓ ଗ୍ରାହକମାନଙ୍କୁ କିଣାବିକା କରିବା ଉପରେ କଡ଼ାକଡ଼ି ନିର୍ଦ୍ଦେଶ ହୋଇଛି।
ଶୁଣନ୍ତୁ, ପ୍ରଶାସନର ବା ସରକାରଙ୍କର ଇଏ ଯେଉଁ ପଦକ୍ଷେପ, କରୋନା ଭୂତାଣୁ ଯେଉଁଭଳି ଭାବରେ ଗ୍ରାସ କରିଛି ସିଏ ଏବଂ ମହାମାରୀ ଭଳି ମାଡ଼ି ଆସୁଛି, ତାକୁ ପ୍ରତିରୋଧ କରିବା ପାଇଁ କୌଣସି ଏପର୍ଯ୍ୟନ୍ତ ଔଷଧ ବାହାରି ନାହିଁ। ତେଣୁ କେବଳ ଆଜି ସରକାର ଯେଉଁ ଘୋଷଣା କରିଛନ୍ତି ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, ଏହାର ଏକମାତ୍ର ଔଷଧ ହେଉଛି ଏହି ସରକାରଙ୍କର ଏଭଳି ପଦକ୍ଷେପ। ଏବଂ ଆଜି ସାରା ଦେଶରେ ଯେଉଁମାନେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ମେଡ଼ିକାଲ କର୍ମଚାରୀ, ଡାକ୍ତର ଏବଂ ସଫେଇ କର୍ମଚାରୀ ଏବଂ ଅତ୍ୟାବଶ୍ୟକ ସେବା ସଂସ୍ଥାରେ ଯେଉଁମାନେ ସବୁ କର୍ମଚାରୀମାନେ ନିୟୋଜିତ, ସେମାନଙ୍କର ଅବଦାନ ଅତୁଳନୀୟ। ତାଙ୍କୁ ମୁଁ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ସେମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି ଏବଂ ଭଗବାନ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖନ୍ତୁ, ଏହି ପ୍ରାର୍ଥନା ମଧ୍ୟ ମୁଁ ଭଗବାନ ନିକଟରେ କରୁଛି।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।